Hi, welcome back to my new vlog. ଏକ ନୂଆ ବ୍ଲଗ୍ରେ ଆମର ସ୍ୱାଗତ। ବର୍ତ୍ତମାନ ମୁଁ ସକାଳେ ଉଠିଗଲି। ବର୍ତ୍ତମାନ ଏବେ ଖାଇ ପିଇକି ରେଡ଼ି। ବର୍ତ୍ତମାନ ଏବେ ଯାଉଛି ନୂଆ ଘର ଆଡ଼େ ଦେଖିବା ପାଇଁ, କ'ଣ ତଳ ଟାଇଲ୍ ବସିଲା ମୁଁ ଦେଖିନି ତମ ଯା। ଫାଇନାଲ୍ ଆସିକି ନୂଆ ଘର ପାଇଁ ପହଞ୍ଚିଗଲି। ଏବେ ଯିବା ଭିତରକୁ, ତାଲା ଖୋଲିବା, କ'ଣ କାମ ହେଇଛି ଦେଖିବା। ଫାଷ୍ଟ ସବୁ ଝରକା ଖୋଲା, ଲାଇଟ୍ ଦେଖାଯିବନି। ବାହାର ଭିଉ ହେଇଛି ଏମିତି ଅଛି। ସେପଟ ରୁମ୍ ଝରକା ବି ଖୋଲିଦେବା। ଏଇଟା ହେଲା ଆମ ବାରଣ୍ଡା, ପୁରା ମାର୍ବଲ ପଡ଼ିଗଲା। ଆଉ ଏପଟେ ଗୋଟେ ରୁମ୍ ଅଛି। ଏପଟେ ରୁମ୍ ଭିତରେ ପୁରା କମ୍ପ୍ଲିଟ୍ ମାର୍ବଲ ପଡ଼ିଯାଇଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ମାର୍ବଲ ପଡ଼ିଗଲା ଚାରିପଟେ। ଏଇ ଜଙ୍ଗିଆ ବି ଲାଗିଗଲା ସାଇଡ଼୍ରେ। ଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏବଂ କି ସୁନ୍ଦର ଲାଗୁଛି। ଏପଟେ ସେଦିନ ଝରକା ଏପଟେ ଲାଗିଯାଇଥିଲା ଆଉ କମ୍ପ୍ଲିଟ୍ ମାର୍ବଲ ପଡ଼ିଗଲା। ଏପଟେ ହେଲା ବେରେଣ୍ଡା, ବେରେଣ୍ଡା ଫୁଲ୍ ମାର୍ବଲ ପଡ଼ିଯାଇଛି। ଆଉ ଇଏ ଗୋଟେ ରୁମ୍ ଅଛି ଏପଟେ। ଏପଟେ ତ କିଛି ହେଇନି କାମ ଦାମ, ଏପଟେ ହେବ। ଏପଟେ ଗୋଟେ ରୁମ୍ ଅଛି, ଏପଟେ ବି କାମ ଦାମ ହେଇନି। ଏଇଟା ବେରେଣ୍ଡା ପଡ଼ିଗଲା, ସେପଟେ ରୁମ୍ଟା ପଡ଼ିଗଲା। ଆଉ ଏପଟ ରୁମ୍ଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏପଟ ରୁମ୍ ବି ପୁରା କମ୍ପ୍ଲିଟ୍ ମାର୍ବଲ ପୁରା। ରୁମ୍ଟା ବି ଦେଖିବା ପୁରା ମଜା ଲାଗୁଛି, ପୁରା ରେଡ଼ି। ଆମ ଘରେ ଗୋଟେ ଅଲଗା ଟାଇଲ୍ ଲାଗିଛି, ବେଡ଼୍ ଗୋଟେ ଅଲଗା ଡିଜାଇନ୍ ଟାଇଲ୍ ଲାଗିଛି। ଘରେ ଗୋଟେ ସ୍କାଏ ଟାଇପ୍ର, ଏଠି ହ୍ୱାଇଟ୍ ଆଉ ବ୍ଲାକ୍ ମିକ୍ସ ଅଛି। ଏଠି ଏମିତି ଅଛି। ଘରେ ସବୁ କିଛି ଅଲମୋଷ୍ଟ କାମ ହେଇଗଲାଣି, ଖାଲି ୱାରିଂ ହେଇଯିବ। ୱାରିଂ ଖାଲି କଲର୍ ପେଣ୍ଟ ହେଇଯିବ। ୱାରିଂ କେତେ କଲର୍ ପେଣ୍ଟ ହେଇଗଲେ ଆମେ ଏଇଠି ବର୍ତ୍ତମାନ ପଳେଇ ଆସିବା ଏଠି। ତାପରେ ଆମର ଷ୍ଟାର୍ଟ କରିବା। ବହୁତ ଦିନ ପରେ ଆସିଲି ମୁଁ। ଏଇଆଡ଼େ କେବେ ଆସେନି ବୁଲିବା ପାଇଁ। ସେଇ ତାର କାମ କେତେବେଳେ କ'ଣ ହେଇଗଲେ ମୁଁ ଜାଣିନି। ଖାଲି ଶୁଣୁଥିଲି ଯେ ଆମ ଘରେ ଟାଇଲ୍ ପଡ଼ୁଥିଲା ବୋଲି। ଟାଇଲ୍ ପଡ଼ୁଥିଲା, ଜର କେତେ ଲାଗିଲା ମୁଁ ଜାଣିନି। ବର୍ତ୍ତମାନ ଏବେ ଆଇଲି 2-3 ଦିନ ପରେ, ବୁଲି ଟିକେ ଖୁସି ଖୁସି ଲାଗୁଛି, ଶାନ୍ତି ଲାଗୁଛି। ଘର କାମ ସବୁ କାମ ହେଲେ କେମିତି ଲାଗେ, ମାନେ ଦେଖିଲେ ପୁରା ଖୁସି ଲାଗିଯାଏ ପୁରା। ମାନେ ପୁରା ନିଜେ ମେହନତ କରି ପଇସା ଦେଇଥିବୁ, ଘରେ ବି ଲାଗୁଥିବ ସେ ପଇସା, ସେ ଯେଉଁ ଖୁସି ଅଲଗା ଲେଭେଲ୍ ଖୁସି ଭାଇ। ନିଜ ପଇସା ଯଦି ନିଜ ପଇସା ଦେଇକି ଯେ ଘର ବନାନ୍ତି ସବୁ। ମୁଁ ଏକା ଦେଇନି କହୁଛି, ସମସ୍ତେ ଦେଇଛନ୍ତି। ମୁଁ କହୁଛି ସମସ୍ତେ ଦେଇଛନ୍ତି, ମୁଁ ବି କିଛି ଦେଇଛି। ସେଥିପାଇଁ ମୋତେ ଖୁସି ଟିକେ ଅଲଗା ଅଲଗା ଲେଭେଲ୍ ଫିଲ୍ ହେଉଛି, କାହିଁକିନା ମୋର ବି ଗୋଟେ ରୁମ୍ ଅଛି ନା ଭିତରେ। ଆପଣ ଦେଖେଇବି ମୋର ଏଇ ରୁମ୍ଟା ମୋର ବୋଲି ମୁଁ ଶୁଣୁଛି, ଘରେ କହୁଛନ୍ତି, କିନ୍ତୁ କନଫର୍ମ ନୁହେଁ। ମୁଁ ଏଇନା ମୋତେ ମୋ ରୁମ୍ ଏଇନା ଦରକାର ନାହିଁ, କାହିଁକିନା ମୋର ଏ ରୁମ୍ କ'ଣ ଦରକାର? ମୋର କିଛି ରୁମ୍ ଦରକାର ନାହିଁ ବର୍ତ୍ତମାନ ନା, କାହିଁକି ଛୋଟ ପିଲା। ମୋର ରୁମ୍ ମୁଁ ଯେଉଁଠି ବି ସେଇଠି ଶୋଇପଡ଼ିବି। ମୁଁ ଖୁସି ଲାଗୁଛି, ଗୋଟା ନିଜର ଗୋଟେ ଘର ହେଇଗଲା। ଆମେ ଯେଉଁଠି ରହୁଥିଲୁ ସେଇଟା ଭଡ଼ା ଘରେ ବର୍ତ୍ତମାନ ରହୁଥିଲୁ, ଅବିକା ବି ଅଛୁ, ସେଇଟା ଭଡ଼ା ଘରେ ଅବିକା ବି ଅଛୁ। 2025 ମସିହାରେ ଆଜିକାଲି କିଏ ଭଡ଼ା ଘରେ ରହୁଛନ୍ତି କି? ନିଜର କିଛି ବି ନାହିଁ। ବର୍ତ୍ତମାନ ବି ନୂଆ ଘର ତୋଳା ହେଇଗଲା ଗୋଟା, ବହୁତ ଖୁସି ଲାଗୁଛି ଦେଖିକିରି। ଆଉ ସବୁ ତ ହେଇଗଲେ, ଅଲମୋଷ୍ଟ କାମ ହେଇଗଲା, ଖାଲି ୱାରିଂ ହେଇଯିବ। ଆଉ ଟିକେ କଲର୍ ହେଇଗଲା ପରେ, ପଇସା ଟିକେ ସୁବିଧା ହେଇଗଲା ପରେ, ୱାରିଂ ହେଇଗଲା, କଲର୍ ହେଇଗଲା ପରେ ବର୍ତ୍ତମାନ ସିଫ୍ଟ ହେଇଯାଏ ଏଠିକି। 2025 ହେଲା, 26 ବେଳକୁ ଆଉ ସିଫ୍ଟ ହେଇଯାଇଥିବୁ ବୁଲି ଏତିକି ଲାଗୁଛି, କନଫର୍ମ ନୁହେଁ। ହେଲେ ଟିକେ ବୁଲାବୁଲି ହେଇଗଲା, ଦେଖିଦେଲି କ'ଣ ନୂଆ କାମ ହେଇଛି। ଯିବା ଘରକୁ ଯିବା, ତାଲା ମାରି ଘରକୁ ପଳେଇ। ଏକୁଟିଆ ବୋରିଂ ଲାଗୁଛି, କେତେ ବୁଲିବେ ଭିତରେ। ଯିବା, ଝରକା ଲକ୍ କରିଦେବା। ଦେଇଦେବା, ଉପରେ ଦେଇକି ଯିବା ଏଠି। ସେଠି ଯିବା। ସାଙ୍ଗମାନେ ଫୋନ୍ କରିଥିଲେ, କହିଲେ ଆସ ଟିକେ ଇଆଡ଼େ ମଜାମସ୍ତି।
ଫାଇନାଲ୍ ଆସିଲି ଏବେ ଘରକୁ। ବୋଉ କହୁଛି ଚୁଲିରେ ଚକୁଳି ପିଠା, ପିଆଜ ପକେଇକି ଚକୁଳି ପିଠା କରିବ। ସେଇଟା ଖାଇବାକୁ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଏବେ ଖାଇବା, ଖାଇକି ଯିବା କୁଆଡ଼େ ବୁଲାବୁଲି କରିବା। ଫାଷ୍ଟ ଖାଇଦେବା ଚାଲନ୍ତୁ। ଫାଷ୍ଟ ପିଠା କରାଯାଏ, ତାପରେ କିଛି ସମୟ ଗଲା ପରେ ତାପରେ ପିଆଜ ପକାଯାଏ। ପିଆଜ ରାଗୁଣ୍ଡ ଟିକେ ମରା ହେଇଥିବ, ଲୁଣ ଟିକେ ମରା ହେଇଥିବ। ତାପରେ ଯେଉଁ ପିଆଜ ପଡ଼ିଗଲା ପରେ ସେ ପରେ ହେଇଯିବ 5 ମିନିଟ୍ ପରେ ଖାଇବାକୁ ଲଙ୍କା ଟେଷ୍ଟ ଲାଗେ। ଚାଲନ୍ତୁ ଫାଷ୍ଟ ଖାଇବା। ପିଠା ହେଇକି ବର୍ତ୍ତମାନ ରେଡ଼ି। ଚାଲନ୍ତୁ ଆଣିବା, ଖାଇବା। ଖାଇକି ଆପଣଙ୍କୁ ଟେଷ୍ଟଟା କେମିତି ହେଇଛି। ଚାଲନ୍ତୁ ଫାଷ୍ଟ ଖାଇବା, ଖାଇକି କହୁଛି ଆପଣଙ୍କୁ ଟେଷ୍ଟ କେମିତି ହେଇଛି। ଆଉ
ଫାଇନାଲି ଆସିଗଲା ଆମ ପିଠା। ମାନେ 4ଟା, ବର୍ତ୍ତମାନ ଗାଡ଼ି ଉପରେ ଅଛି। ଗାଡ଼ି ଉପରେ ଅଛି। ବର୍ତ୍ତମାନ ଆମେ ଯିବା କୁଆଡ଼େ ବୁଲାବୁଲି କରିବା, କାହିଁକିନା ଡ୍ୟୁଟି ସକାଳେ ଥିଲା, ସାରିକି ବର୍ତ୍ତମାନ ପଳେଇ ଆଇଲି। 4ଟାରେ କ'ଣ କରିବା, ବୋରିଂ ଲାଗିଲା। ସେପରେ କ୍ରିକେଟ୍ ଖେଳ ହେଉଛି ଆମ ପଡ଼ିଆରେ। ବର୍ତ୍ତମାନ ମୁଁ କ୍ରିକେଟ୍ ଖେଳିନି, ମୁଁ ଆଡ଼େ ମୋତେ କ୍ରିକେଟ୍ ସେତେ ପସନ୍ଦ ଲାଗେନି। ଏବେ ବର୍ତ୍ତମାନ ଆମ ଗାଁ ପାଖରେ ଗୋଟେ ଗାଁ, ସେଠି ଦେଉଳ ବସ୍ତ, ସେଇଠି ବୋଧେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳ ହେଉଛି। ବର୍ତ୍ତମାନ ଯିବି ସେଠି, ଦେଖିବି ସେଟା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳ ଯାଉଛି, ଦେଖିବା। ଚାଲନ୍ତୁ, ମୁଁ ବି ଯିବି, ଆପଣମାନେ ଦେଖିବି କେମିତି ଖେଳ ହେଉଛି, କିଏ ଜିତୁଛି। ଚାଲନ୍ତୁ।
सामने में खतरनाक बल्लेबाज मुन्ना। जहाज, हेलीकॉप्टर शॉट, चलो। सेमीफाइनल में क्वालिफाई करता हुआ अपना टीम। बल्लेबाज।
ବର୍ତ୍ତମାନ ଗାଇଜ ପଳେଇ ଆସିଲି ମୁଁ ଏବେ। ବର୍ତ୍ତମାନ ଆମ ଖେଳ ପଡ଼ିଆ ପାଖରେ ବର୍ତ୍ତମାନ ମୁଁ ଏବେ ଅଛି। ମୁଁ ସେଠି ଯାଇ ଜଷ୍ଟ ପହଞ୍ଚୁ ପହଞ୍ଚୁ ତାଙ୍କର କେତେ ଗୋଟେ ଓଭର ନା 2 ଓଭରକୁ ଅଳ୍ପ ରନ୍ କିଛି ବାକି ଥିଲା, ସିଏ ଗୋଟେ ବ୍ୟାଟ୍ସମ୍ୟାନ୍ ପୁରା ବାଡ଼େଇଦେଲା, ଖେଳ ତାର ସରିଗଲା। ବର୍ତ୍ତମାନ ମୁଁ ଗଲି, ଜଷ୍ଟ ଦେଖିକି ପଳେଇ ଆଇଲି, ଖେଳ ସରିଗଲା। ବର୍ତ୍ତମାନ ଏବେ ସେ ଆମ ଖେଳ ପଡ଼ିଆ ପାଖରେ, ଯେଉଁଠି ଆମର ନିଜ ଖେଳ ହେଉଛି, ଯେଉଁଠି ଆମ ଗାଁ ପିଲା ଖେଳନ୍ତି, ମୁଁ ବର୍ତ୍ତମାନ ଅଛି। ଆଉ ଦେଖାଉଛି ଆମ ପିଲା କେମିତି ଖେଳୁଛନ୍ତି। ଏକ ବଲ୍ ଏକ ଥିଲା, ବାଡ଼ି ଜିତେଇଦେଲା ନଣ୍ଡା। ଏ ଭିଡ଼ିଓ ହେଇପାରିଲା ସେ ଟାଇମ୍ ସାରା। ଖେଳ ସରିଗଲା, ଖେଳ ସରିଲା, ଗାଡ଼ି ଧରିବା, ଚାଲିବା ଘରକୁ।
ଫାଇନାଲ୍ ସନ୍ଧ୍ୟାବେଳ ହେଇଗଲା, ଭୋକ ଲାଗିଲା, ଆମେ ପଳେଇ ଆଇଲୁ ବିନ୍ଦାସ ଫାଷ୍ଟଫୁଡ଼୍ ଖାଇବା ପାଇଁ। ଆମେ ଅର୍ଡ଼ର ଦେଇଦେଲୁ 2ଟା ରୋଲ୍, 2ଟା double egg chicken roll order ଦେଇଦେଲୁ। ରୋଲ୍ ହେଇଗଲା ତିଆରି, ଖାଲି ଏବେ ବନିଆ। ତାପରେ ଚିକେନ୍ ଟିକେ, ପିଆଜ ଟିକେ, ସକ୍ସ ଟିକେ ମାରି ଦେଇଦେଲା ପରେ ଖାଇବା। ରୋଲ୍ ଆସିଗଲା ଏବେ ଆମ ହାତକୁ। ଫାଷ୍ଟ ଏବେ ରୋଲ୍ ଖାଇବା। ରୋଲ୍ ପରେ ମଗିଆ ହେଲା ଚିକେନ୍ ପକୋଡ଼ା ହାଫ୍ଟେ। ସେତିକି ତ ପେଟ ପୁରେନି, ଚିକେନ୍ ପକୋଡ଼ା ଟିକେ ଖାଇବାକୁ ପଡ଼େ, ନହେଲେ ମଜା ଲାଗେନି। ଏବେ ଆସିଗଲୁ ଜିଲାପି ଖାଇବା ପାଇଁ। ଚିକେନ୍ ପକୋଡ଼ା ରୋଲ୍ ଖାଇସାରିଲା ପରେ ଜିଲାପି ବର୍ତ୍ତମାନ ଖିଆ ହେବ। ଏବେ ତ ଏଠି ଖାଇବାନି, ପାର୍ସଲ ନେଇ ରୁମ୍ରେ ଖାଇବା। ସାଙ୍ଗ ଗୋଟେ ରୁମ୍ରେ ବହି, ଚାଲ ମିଶିକି ଖାଇବା। ପାର୍ସଲ ନେଇ ଆସିଲୁ 20 ଟଙ୍କା 100 ଗ୍ରାମ।
ଫାଇନାଲି ଖାଇ ପିଇକି ଆଇଲୁ, ଚିକେନ୍ ପକୋଡ଼ା ରୋଲ୍ ଖାଇବି। ବର୍ତ୍ତମାନ ଆମେ ଅଛୁ, ମୁଁ ମୋ ସାଙ୍ଗ ବସିଛି। ଆଣିଛୁ ଜିଲାପି, ଜିଲାପି ନା ଖାଇବୁ। କାନ୍ଦୁଛି, କାନ୍ଦନି ହେ, ଯାହା ହେଲା ହେଲା, ଛାଡ଼େ ସେ ଝିଅ କଥା ଛାଡ଼େ। ଏ ଭାଇ ଏ, ଆଉ ଆମେ ଆଜି ଜିଲାପି ତ ଆଣିଥିଲୁ ନା, ଖିଆ ହବ ଜିଲାପି।
ଝାଡ଼ା ଯିବା।
ଟେଷ୍ଟ।
ଘଷି ଦବା। ଟାଣ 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 ଟାଣ।
ସାଙ୍ଗ।
ଶିରା ବୋହି ଯାଉଛି ହଉ।
ମସ୍ତ ଲାଗୁଛି।